ସୁବଳୟା ସହର ଦୀପତଳ ଅନ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳୁଛି ଅଭାବନୀୟ ଦୃଶ୍ୟ। ଗରିବ, ନିରୀହ, ଅସହାୟ, ବିକଳାଙ୍ଗଙ୍କ କଥା କହିଲେ ନ ସରେ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭିତରେ ଚାଲୁଥିବା ଦେଖିବାକୁ ମିଳୁଛି। ଦେଖିବାକୁ ଗଲେ ସରକାର ଲୋକଙ୍କ ଚଳିବା ପାଇଁ ଅନେକ କିଛି ଯୋଜନା କରୁଛନ୍ତି, ହେଲେ ଗରିବ ନିରୀହ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। କିଏ ପାଇଲା, କିଏ ଚାତକ ପରି ଅନାଇ ବସିଛି। ସେହିପରି ସୁବଳୟା ପଞ୍ଚାୟତର ଅନେକ ଲୋକ ଭତ୍ତା ଚାଉଳ ପାଇପାରୁନାହାନ୍ତି। କାରଣ ପଞ୍ଚାୟତରେ ଭତ୍ତା ଠିକ୍ ସମୟରେ ପାଇପାରୁଥିଲେ, ଏବେ ତାଙ୍କୁ ବ୍ୟାଙ୍କକୁ ପଠାଇ ଦେବାରୁ ଅନେକ ଅସୁବିଧା ଦେଖିବାକୁ ମିଳୁଛି। କାହାର ଫିଙ୍ଗର ଆସୁନି ତ କାହାର ଆଖି ଆସୁନି, କାହାକୁ ବୋହିକି ନେଉଛନ୍ତି ତ କିଏ ଘରୁ ନେବା ପାଇଁ ବି ଯାଇପାରୁନାହାନ୍ତି। ସରକାର ଆଗରୁ ଯେପରି ଦେଉଥିଲେ ସେପରି ଯଦି ଦିଅନ୍ତେ, ହୁଏତ ଗରିବ, ନିରୀହ, ବିକଳାଙ୍ଗମାନେ ବଞ୍ଚି ରହିବା ପାଇଁ ବାକିତକ ଥିବା ଜୀବନ ଶାନ୍ତିରେ ରହିବେ ବୋଲି ଆଶା କରୁଛନ୍ତି। କିଏ 5 ମାସର ଭତ୍ତା ପାଇନି ତ ଆଉ କିଏ 8 ମାସର ଭତ୍ତା ପାଇପାରି ନାହାନ୍ତି। ସ୍ଥାନୀୟ ସରପଞ୍ଚଙ୍କୁ ଯେତେ ଜଣାଇଲେ ବି ସେ କିଛି କର୍ଣ୍ଣପାତ କରୁନାହାନ୍ତି। ସରକାର ଯଦି ପଦପଦବୀରେ ଥିବା ପ୍ରଶାସନମାନଙ୍କୁ ଅନୁମତି ଦେଇ ତଦନ୍ତ କରିବାକୁ କହିଥାନ୍ତେ, ହୁଏତ କିଏ ପାଇଲା, କିଏ ନ ପାଇଲା, କୋଉଠି କାମ ହେଲା, କୋଉଠି ନାହିଁ, ସବୁ କିଛି ଜଣାପଡ଼ନ୍ତା ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ପଞ୍ଚାୟତରେ ଯାହା ବି କାମ ହେଉଛି ଅଧା ପନ୍ତରିଆ ଭାବରେ ଅଟକି ଯାଉଛି, ସମ୍ପୂର୍ଣ୍ଣ ହୋଇପାରୁନି କାହିଁକି? ସେହିପରି ବୁଢ଼ୀମା ଠାକୁରାଣୀଙ୍କ କୋଠା ନିର୍ମାଣ ପାଇଁ ଗତ ସରକାର 4 ଲକ୍ଷ ଟଙ୍କା ଦେଇଥିଲେ। କାମକୁ ନେଇ ନିଜ ନିଜ ଭିତରେ ଭାଗବଣ୍ଟା ନ ହେବାରୁ କାମ ଫେରିଗଲା ବୋଲି ଶୁଣିବାକୁ ମିଳୁଛି। ପୁଣି ଏବେ ନୂତନ ମୋହନ ସରକାର 4 ଲକ୍ଷ ଟଙ୍କା ଦେଇଛନ୍ତି, କିନ୍ତୁ କାମଟି ଅଧା ପନ୍ତରିଆ ଭାବରେ ପଡ଼ି ରହିଛି। ପୁରୁଣା ଠାକୁରାଣୀଙ୍କ ପୀଠ ଭାଙ୍ଗିଗଲାଣି। ଦେଖିବାକୁ ବାକି ରହିଲା ଏହି ନିରୀହ ଗରିବ ଲୋକଙ୍କ ଉପରେ ହେଉଥିବା ଶୋଷଣକୁ ନୂତନ ମୋହନ ସରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇ ତାଙ୍କ ମନରେ କେବେ ଖୁସି ଦେଇପାରୁଛନ୍ତି।
ଅସୁବିଧା ଏଇଟା ହୋଇଛି ଯେ ତାଙ୍କୁ 2 ବର୍ଷ ହେଲାନ ପାରାଲିସିସ୍ ହଉଛେ ବୋଲେ ସରକାରଙ୍କର କିଛି ସାହାଯ୍ୟ କରିବା ପାଇଁ ବୋଲେ ସରପଞ୍ଚ ବାଲା କହିଥିଲୁ, ବୋଲେ ସବୁଆଡ଼ୁ କହିଲା ପରେ ବି କିଛି ସାହାଯ୍ୟ ମିଳିପାରୁନି।
ଆପଣଙ୍କ ପରିବାର କେତେ ଅଛନ୍?
ପରିବାର 12 ଖଣ୍ଡ ଅଛନ୍ତି।
ମୁଇଁ ମୋ ଅଣ୍ଟା ଟିକେ ଭାଙ୍ଗି ଯାଇଛି। ମୋର BDO, ତହସିଲଦାର ସବୁକୁ ଜଣେଇକିରି ମୋତେ କିଛି ସୁବିଧା ନାଇଁ ମିଳିବ ଆଜ୍ଞା। କହି କହି ଦଇ ଯାଇ ସାରା ହେଇଗଲି, ଆମେ କିଛି ସାହାଯ୍ୟ ମିଳୁ। 80% ଅଛି ମୋର, 35 ହେବା ତ ସାରା ନାଇଁ ହେଇପାରବା ଆଜ୍ଞା। ଭୀମପୁର ଯାଇ ଯାଇକି ମୁଇଁ ହାଲିଆ ହେଇଗଲି। ଆଉ ସାଇକେଲଟା ପାଇଁ ଦେଖୁ, ଯେନ୍ତା ସୁବିଧା ହେବା ଠିକ୍ କରୁନ୍।
ଏ ବିଷୟରେ କାହା କାହାକେ ଜଣେଇଛନ୍?
BDO, ତହସିଲଦାର, ସରପଞ୍ଚ ସବୁକୁ।
ସବୁ ଜଣା ପରେ ତାର କିଛି ନାହିଁ?
କିଛି ସବଟା ନାଇଁ ପାରବା।
ଆଚ୍ଛା, ତମ ପରିଚୟଟା?
ଆଠଟା ଲୋକ ଅଛୁ ଆମେ।
ହଁ, ତମ ପରିଚୟଟା?
ହଁ, ସୁଶାନ୍ତ ବେହେରା।
ହାତ ଚିହ୍ନ ନାଇଁ ଆଇବାର ଆରୁ ବ୍ୟାଙ୍କକୁ ଗଲେ କିରି ହଲାକିତି କରୁଛନ୍ ବୋଲଛନ୍, ଆର୍ ଆମକୁ ଯେମିତି ହାତରେ ପାଉଛନ୍ ହେନ୍ତି ହାତରେ ଆମକୁ ଦିଅ।
ଆଚ୍ଛା, କାହା କାହା ଏ ବିଷୟରେ ଜଣେଇଛନ୍?
ସରପଞ୍ଚକୁ କହିଲାକୁ କହିବ ବୋଲିକିରି ବୋଲୁଛନ୍, ଫୋନ କର ବୋଲୁଛନ୍।
କାହାକେ ଫୋନ୍ କରିବେ?
ସରକାରକୁ।
ଓ, ସରକାର ଫୋନ୍ କରୁଛନ୍?
ହୁଁ।
ଆଚ୍ଛା, କେତେ ଦିନ ହେଲା ନାଇଁ ପାଇବାର ତମେ?
ମୋରଟା 2 ମାସ ହବା ନି, ଏଇଟା ହେଲେ 2 ମାସ ହବା, ଆର ମାସରେ ନାଇଁ ଆଣି ଏଇଟା।
ପହିଲା ଯେନ୍ କାର୍ଡ଼ ଦେଲେ ସରକାର, ଚାଉଳ କାର୍ଡ଼ ଚାରି ଜଣଙ୍କର ଥିଲା। ତାପରେ ଯେନ୍ ସେକେଣ୍ଡ ପେଜ୍ରେ କାର୍ଡ଼ ବଦଲା ହେଲା, ସେଥିରେ ମୋ ଝିଅ ନାଁ କଟିଯାଇଛି। ଆଜି ତକ୍ ବି ଆମେ ଯେନ୍ଟା ଦରକାର ଆମେ ଚାହୁଁଛୁ, ସେଟା ନାଇଁ ପାଇପାରବା। ଏତ୍କି ମୋର୍ ଛୁଆକୁ 15 ବର୍ଷ ହେଲାନ, ଚାଉଳ ନାଇଁକି ସେ କାର୍ଡ଼ରେ ନାଁ ବି ବସୁନି।
ଏବେ କାଣା ଚାହୁଁଛନ୍?
ଏବେ ମୋ ଛୁଆ, ଗୋଟେ ଛୁଆ ଯଦି ଯୁଡ଼େ ଛୁଆ ଅଛି, ଗୋଟେ ଛୁଆ ନା ଥିବା, ଗୋଟେ ଛୁଆ ଯଦି ନାଁ ନାଇଁ ଥିବା, କେନ୍ସି କାଣା ଦରକାର ହେଲେ ଆମେ କାହାକୁ କହିମୁ?
ଏ ବିଷୟରେ କାହା କାହାକେ ଜଣେଇଛନ୍?
ଯେନ୍ ଯେନ୍ ଜାଗାକୁ କୁହାହେଇଛି, BDO ଫିଡ଼ିଓ ସମସ୍ତଙ୍କୁ କୁହାହେଇଛି ବି।
ସ୍ଥାନୀୟ ସରପଞ୍ଚ?
ପଞ୍ଚାୟତରେ ବି କୁହାହେଇଛି। ଆଜି ବସବା, କାଲିକି ବସବା, ଏଟା ହେବା ବୋଲିକି ବୋଲତନ୍, ନାଇଁ ଶୁଣବାର୍।
ଆପଣ?
ଆଜ୍ଞା, ଆମେ ଯାଇଥିଲୁ, ପଞ୍ଚାୟତ ଯାଇଥିଲୁ। ମୋ ଝିଅର ଚାଉଳ କାର୍ଡ଼ ନିଏ ହୁଏ ଆର୍ ପଞ୍ଚାୟତରେ ଯାଇକିନା କହିଲୁ ଯେ ବିଏମପୁର ଯ। ବିଏମପୁରରେ ବି ଯାଇକିନା କହିଲୁ ଯେ ଆଜି ହେବା, କାଲି ହେବା ବୋଲିକିନା ବୋଲୁଛନ୍, କେବେ ନାଇଁ ହେବା। ହେଦେ ଜନ୍ମ ହେବାରୁ 9 ବର୍ଷ ହେଲାନ, ମୋ ଝିଅର ଚାଉଳ ନାଇଁ ପାଇବାକେ। ଆମେ ଖାଲି ସ୍ୱାମୀ ସ୍ତ୍ରୀ ଖାଲି ପାଉଛୁଁ ଚାଉଳ।
କାହା କାହା ଏ ବିଷୟରେ ଜଣେଇଥିଲେ?
ଯାହା ଜଣେଇଥିଲୁ, ସରପଞ୍ଚ ଆଜ୍ଞାକୁ ଜଣେଇଥିଲୁ, ଏ ପଞ୍ଚାୟତରେ ଜଣେଇଥିଲୁ। ସମସ୍ତେ କହିଲେ କି ନାଇଁ, ଯ ବିଏମପୁର ଯ, କାଗଜପତ୍ର କରିକିନା ଆଣବ, ଇନେ ନାଇଁ ହୁଏ ବୋଲିକିନା ବୋଇଲେ।
ଆଚ୍ଛା, ଓକେ। ତମର ପରିଚୟଟା କାଣା କି?
Bhagyalata Patra.
Okay.
ସୁବର୍ଣ୍ଣପୁର ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।